Three, start.
Hello everyone, I'm Prati. Today I'm going to share some news. Government gears up to save sinking Joshimath. Today, India versus Sri Lanka. Sri Lanka first one day international match in Guwahati. Riot on presidential election results in Brazil. Only 90% of people in Henan of China got affected by corona.
Only ନୁହଁ ଗଲା, almost 90%.
Almost.
Thank you.
Thank you.
Hello friends, welcome back to my channel. ଆଉ ଦେଖିଲେ ତ, ୟୁଆନ୍ର ଆଜି ସ୍କୁଲରେ ନ୍ୟୁଜ୍ ରିଡ଼ିଂ ଥିଲା, ତ ସେ ସେଇଟାକୁ ପ୍ରାକ୍ଟିସ୍ କରାଉଥିଲି ତାକୁ। ଆଉ ତା'ର ଆର୍ଟ ଇଣ୍ଟିଗ୍ରେସନ୍ ପାଇଁକା ତାଙ୍କର କହିଥିଲି କିଛି ବନେଇକିନା ଦେବା ପାଇଁକା ଟଏସ୍। ତ କମ୍ ଟାଇମ୍ ହିଁ ମୋ ପାଖରେ ଥିଲା, ତ ମୁଁ ତାକୁ ଏମିତି ବନେଇକିନା ଦେଇଦେଇଛି। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ, ସ୍କୁଲ ତାକୁ ପଠାଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହାଇଦ୍ରାବାଦରୁ କ'ଣ ଅଣା ହେଇଥିଲା। ଏଥରକ ଆକ୍ଚୁଆଲି ବେଶୀ କିଛି ସପିଂ ସେମିତିକା ବେଶୀ କିଛି ମାନେ କିଛି ବି ହେଲେ ଆମର ସପିଂ ହେଇନି। ନହେଲେ ମୁଁ ଯେତେବେଳେ ବି ବୁଲିଯାଏ, ଶାଢ଼ୀ ବାଡ଼ି ସବୁ କିଣିକି ଆଣେ। ବାହାଘର ପୂର୍ବରୁ ବାବାଙ୍କ ସାଙ୍ଗରେ ଯେତେବେଳେ ଯାଉଥିଲି, ସେତେବେଳେ ଡ୍ରେସ୍, ଯେଉଁ ଯେଉଁ ଷ୍ଟେଟ୍ ଯିବି, ଯେତିକି ଜାଗା ବୁଲିବି, ସବୁଠି କିଛି ନା କିଛି ଡ୍ରେସ୍ ଆଣିବି। ବଟ୍ ଏଥର ମୁଁ ଭାବିକି ଥିଲି କି ମୁଁ ଶାଢ଼ୀ ଆଣିବିନି ବୋଲିକା, କାହିଁକିନା ଶାଢ଼ୀ ତ ସେତେ ପିନ୍ଧା ହେଉନି, କିନ୍ତୁ ବହୁତ ସାରା କିଣା ହେଇଯାଉଛି। ତ ବାକି ଆଉ କିଛି ଭାବିଥିଲି ଅଲଗା କିଛି କିଣିବି ବୋଲିକା, ବଟ୍ ଯେଉଁଟା ଯାଉ ହେଇପାରିଲାନି। ତ ଚାଲନ୍ତୁ, ଯାହା ଅଳ୍ପ ଅଳ୍ପ ଆସିଛି ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ ଆମକୁ ଟାଇମ୍ ନୁହଁ ହଜବେଣ୍ଡଙ୍କ ଫ୍ରେଣ୍ଡ ଘରକୁ ଯିବାର। ତାପରେ ଦେହ ଯେଉଁ ଖରାପ ହେଇଗଲା, ଦେହ ଖରାପ ହେଲେ ତ ବୁଲାବୁଲି କ'ଣ, ସପିଂ କ'ଣ, କିଛି ବି ନୁହଁ। ତ ସେମିତି ହେଇକିନା ହିଁ ଏଥରକ ଟୁର୍ ଗଲା। ଟିକେ ଦେହ ପା ଖରାପରେ ଏତେ ଏତେ ଭଲସେ ଗଲାନି ଏଇଟା। ତ ଚାଲନ୍ତୁ, ସୁନୁ ଖେଳଣା କିଣିଛି ଗୋଟେ, ଏଇଟା କିଣିଛି। ଆ ସାଙ୍ଗରେ ଗୋଟେ ଛୋଟିଆଟେ ଅଛି, କେଉଁଠି ରଖିଛି ମୋର ଆଉ ମନେ ପଡ଼ୁନି। ତ ସେଇଟା ଗୋଟେ ତାର ସେଇ ଏମିତିକା ତାର ଆଗରୁ ଥିଲା, ହେଲେ ତଥାପି ସେ ତାର ଜିଦ୍ଦି କଲା କି ମୋତେ ଏଇଟା ଦରକାର। ଆଉ ରାମୋଜୀରୁ ଏଇଟା ହିଁ କିଣିଛି, ଧନୁଶର ମାରିବ ସେ ଧନୁଶର ତୀର। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ସେ କେମିତି ଖେଳୁଛି ବୋଲିକା। ଆଉ ସେଇଠି ଆମେ ଆକ୍ଚୁଆଲି ଯେଉଁ ଯେଉଁ ଜାଗାକୁ ଯାଇଛୁ ନା, ବଢ଼ିଆ ବଢ଼ିଆ ସେ ସବୁ ଫଟୋ ଫଟୋ ଉଠେଇକିନା ଆଣିଛୁ। ତ ଏଇଟା ଗୋଟେ ଦେଖନ୍ତୁ, ଆହୁରି ବି ଅଛି ଫଟୋ, ତ ସେଗୁଡ଼ା ସବୁ ତ ସେୟାର କରି ହିଁ ଦେଇଛି ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। ଆଉ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ଘରକୁ ଯେଉଁ ଯାଇଥିଲୁ, ସେ ମୋତେ ଏଇ ଚୁଡ଼ି ଦେଇଛନ୍ତି ଗୋଲ୍ଡେନର, କେଉଁ ବି ଶାଢ଼ୀ ସାଙ୍ଗରେ ପିନ୍ଧି ହେବ। ତାଙ୍କ ଘରୁ ହିଁ ସ୍ପେଶାଲି ଆମକୁ ବହୁତ ସାରା ମାନେ ଖାଇବା ଟାଇପ୍ର ଜିନିଷ ମିଳିଛି। ତ ଏଇଟା ଗୋଟେ ଦେଇଛନ୍ତି, ଦେଖେଇ ଦେଉଛି। ଏଇଟା ଗୋଟେ ଦେଇଛନ୍ତି, ଏଇଟା ଗୋଟେ ପ୍ୟାକେଟ୍, ଏଇଟା ବି ଗୋଟେ। ତ ସବୁ ମାନେ ସାଉଥ୍ ଇଣ୍ଡିଆନ୍ ଖାଇବା ତାଙ୍କର ସ୍ନାକ୍ସ ଟାଇପ୍ସା। ସେ କହିଲେ କି ଏଇଟା ତେଲେଙ୍ଗାନାରେ ହିଁ ମାନେ ସେଠିକାର ଖାଇବା ପିଇବା ବୋଲିକା। ତ ଆଉ ସେ ଦେଇଛନ୍ତି ଏତେ ପ୍ୟାର ସେ। ହଜବେଣ୍ଡ କହୁଥିଲେ, ନା ନା, ଏତେ ସାରା ନେବୁନି। ମୁଁ କହିଲି ମୋର ପଲିସି ଏଇଆ କି ମାନେ ଜଣେ ଯଦି ତୁମକୁ ସେତିକି ଭଲ ପାଇବା ଦେଉଛି, ସ୍ନେହ ଭଲ ପାଇବାରେ ଦେଉଛି ନା, ତ ଗ୍ରହଣ ହିଁ କରିଦିଅ, ନେଇ ଆସ। ତ ମୁଁ ସେଥିପାଇଁକା ନେଇ ଆସିଲି। ଆଉ ଏଇଟା ଗୋଟେ ଖିଆ ସରିଲାଣି, ଦେଖନ୍ତୁ, ଏଇଟା ମିଠା ମିଠା ଲାଗୁଛି, ଏମିତି ଗୋଲ ଗୋଲ ହେଇକିନା ଅଛି। ଆଉ ଗୋଟେ ପ୍ୟାକେଟ୍ ଥିଲା, ମୁଁ ଏଇ ଭିଡ଼ିଓ କରିବା ପାଇଁ ଟିକେ ଡେରି କରିଦେଲି, ତ ଆ ଭିତରେ ମିଠା ଜିନିଷ ଗୁଡ଼ା ସବୁ ଖାଲି ହେଇଗଲା। ଏଥିରେ ଆଉ ଗୋଟେ ସେ ଦେଇଥିଲେ ଆରିସା, ମୁଁ ବି ଖାଇଛି ସେଇଟା, ଚିନି ଆରିସା ପରିକା ଲାଗୁଥିଲା, ସେମିତିକା ଟାଇପ୍ସା। ତ ଏତେ ସାରା ଆମକୁ ଖାଇବା ମିଳିଯାଇଛି। ଆଉ ମୁଁ ଅଳ୍ପ କିଛି ଖାଲି ଚୁଡ଼ି ହିଁ କିଣିଛି। ଏଠି ଖାଲି ଉପରୁ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ପ୍ରକାର, କାହା ପାଇଁକା କ'ଣ ବୋଲି ସେମିତି କିଛି ଭାବିକିନା ନୁହଁ, ବଟ୍ ଟିକେ ଯାହା ଯାହା ଟିକେ ଭଲ ଲାଗିଲା ଟିକେ କିଣିଦେଲି। କାହିଁକିନା ମୁଁ ଚୁଡ଼ି ତ ସେମିତିକା ବେଶୀ ପିନ୍ଧେନି, ଆପଣମାନେ ତ ଦେଖିପାରୁଥିବେ, ମୋର ତ ପଟେ ପଟେ ପଡ଼ିଲେ ହିଁ ହେଇଗଲା। ବଟ୍ କେତେବେଳେ ଏମିତି ମାନେ ଫଙ୍କସନ୍ ହେଲା, ଶାଢ଼ୀ ପିନ୍ଧା ହେଲା, ବାହାଘର ଫାହାଘର ଟାଇମ୍, ସେମିତିକା ପାଇଁକା କେତେବେଳେ କେତେବେଳେ ପିନ୍ଧିବା ପାଇଁକା। ଆଉ କହନ୍ତି ହାଇଦ୍ରାବାଦର ପର୍ଲ, ଆମେ ଯାଇ ବି ଥିଲୁ, ବଟ୍ ମୋତେ ଏତେ ଖାସ୍ ଲାଗେନି ଜୁଏଲାରୀରେ। ମୁଁ କହିଦେଉଛି ପର୍ସନାଲି, କେତେ ଜଣଙ୍କୁ ଡାଇମଣ୍ଡ ପସନ୍ଦ ଥିବ, କ୍ରେଜି ଥିବ, ବଟ୍ ମୋତେ ନା ଡାଇମଣ୍ଡର ଟିକେ ବି ହେଲେ ଇଚ୍ଛା ନାହିଁ। ମୋତେ ଖାଲି ସବୁବେଳେ ମାନେ ହୀରା ମୋତି ଏଗୁଡ଼ା କିଛି ଆଖିକୁ ଦେଖାଯାଏନି। ମୋତେ ସବୁବେଳେ ଖାଲି ସୁନା ଦରକାର, ଗୋଲ୍ଡ ଗୋଲ୍ଡ। ଆଉ ଏଇଟା ଗୋଟେ ଚୁଡ଼ି, ଆଉ ଏଇଟା ଗୋଟେ ଚୁଡ଼ି। ମୋତେ ତ ଏଇଗୁଡ଼ାକ ହିଁ ଭଲ ଲାଗିଲା, ତ ସେଥିପାଇଁ ଟିକେ ଉଠେଇକି ଧରି ପଳେଇ ଆସିଛି। ଏତିକି ହିଁ କିଣିଛି, ଆଉ କିଛି କିଣାକିଣି ନାହିଁ। ଆଜି ସୁନୁ ବି ଭାରି ଖୁସି, ମୁଁ ବି ଖୁସି, ନାଇଁ କିରେ ସୁନୁ? ସୁନୁର ବହୁ ଦିନର ଇଚ୍ଛା ଆଜି ପୁରା ହେଲା। ସେ ସବୁବେଳେ ମୋତେ କୁହେ, ମୁଁ କେବେ ହେବି, ମୁଁ କେବେ ହେବି, ଆଉ ଆଜି ହେଇଛି। କ'ଣ ଟିକେ କହିଦେଲୁ, କହିଦେଲୁ।
Class monitor.
ଦେଖିଦେଲୁ, ଦେଖିଦେଲୁ, ଭଲସେ ଦେଖା। ଏମିତି ଏମିତି ଛାଡ଼ିଦେ, ତୁ ହାତ ଛାଡ଼ିଦେ। ଏଇଟା ମ୍ୟାମ୍ କ'ଣ କହିଲେ ଲୋ ଆଜି ସମସ୍ତଙ୍କୁ?
From today, everyone from today, Prati till the class monitor.
କେତେ ଦିନ ପାଇଁକା?
24.
24 ଡେଜ୍। ତୋ ପୂର୍ବରୁ କିଏ ଥିଲା? ତୋ ପୂର୍ବରୁ?
ମୌର୍ୟା।
ଓକେ, ତ 24 ଡେଜ୍ ପାଇଁକା।
ମୋ ପରେ ରିୟା।
ତୋ ପରେ ରିୟା ହବ। ଓକେ, ତ ତୁମର ଆଲଫାବେଟିକାଲି ବୋଧେ କରାହେଉଛି କି କ'ଣ। ତ ଯାହା ହଉ, ସୁନୁ ମନିଟର ହେଇଛି। ତାର ଗୋଟେ ସାଙ୍ଗ ଅଛି ନା, ତ ସିଏ ଯେବେ ମନିଟର ହେଇଥିଲା, ସବୁବେଳେ ଖାଲି କହୁଥିଲା, ମୁଁ କେବେ ହେବି, ମୁଁ କେବେ ହେବି, ସେ କାହିଁକି ମନିଟର, ସେ ତ ଯାହା କରୁଛି ମୁଁ ବି ସେୟା କରିପାରିବି, ମୋତେ କାହିଁକି କରୁନାହାନ୍ତି? ତ ଆଜି ଫାଇନାଲି ମୁଁ ଯେତେବେଳେ ତାକୁ ସ୍କୁଲରୁ ଆଣିବା ପାଇଁ ଗଲି, ସେ ପୁରା ଗୁରୁଳେଇ ଉଠୁଛି, ପୁରା ଖୁସି ହେଇକିନା ଆସିଲା। ଦେଖିଲା ବେଳକୁ ଓ ଏଇଟା ଅଛି ତାର। ସେମିତି କରନି ସୁନୁ, ପଚରା। କାହିଁ ସେମିତି ହଉଛୁ? ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ସୁନୁ ବି ଖୁସି। ହଁ।
ଯେମିତି କରୁଛି ନା, ଆଉ ଏଇ ଯୋଉ ସେଇଟା ଏଇଟା ଉପରୁ ଉପରୁ ହଉଛି ସେଇ ଫୋଲ୍ ଏମିତି କଲେ କ'ଣ?
କିଛି ନୁହଁ।
ଏଇଟା ଡନ୍।
ଡନ୍ କ'ଣ?
ଡନ୍, ଏଇଟା ବଡି ପାର୍ଟ।
ବଡି ପାର୍ଟ ସେଇଟା, ଓକେ।
ମୁଁ ଯଦି ଏମିତି କଲି।
ହଁ କି? ତୁ ସେମିତିଆ କଲେ ହେଉଛି ଘୋଡ଼ା ପରିକା ଦେଖାଯାଉଛୁ।
ନା, ଡନ୍।
ହଁ, ଏମିତିଆ ହେଇକିନା।
ନା ନା, ଡନ୍।
ଓକେ, ଚାଲ ଖାଇବା ହେଲା। ସୁନୁ ହାପି, ଆମେ ବି ଖାଇବା। ଖୋଲେ ଖୋଲେ ଖୋଲେ, ସାର୍ଟ ଖୋଲେ। ସେ କ'ଣ ହେଇଛି ସୁନୁ? କ'ଣ ଏଇଟା ପଡ଼ିଛୁ? କିଏ ସଫା କରିବ?
ତୁ।
ମୁଁ କରିବିନି।
କରି।
ପୋଚରାଙ୍କ ପରିକା କରିକି ଆସିଛି, ଦେଖୁନା କେମିତି ସାର୍ଟ। ଇଏ ଛୁଆ ସବୁବେଳେ କାମରେ ଲଗାଉଛି ମୋତେ। ପ୍ୟାଣ୍ଟ ବି ହେଇଲୋ।
ୟୁଆନ୍ର ତ ବଦମାସି ଏକା ଦେଖିଲେ ଆଉ ତାର ତ ଖୁସି ବି ଅଛି, ଆପଣମାନେ ଜାଣିପାରିଲେ। ଆଉ ଲଞ୍ଚ ପରେ ଏଇଟା ଏବେ ଆସିକିନା ଇଭିନିଂ ଟାଇମ୍ ହେଇଗଲାଣି। ଡିନର୍ ପାଇଁକା ମୁଁ ଏଇଠି ପନିର ବଟର୍ ମସଲା ବନଉଛି। ୟୁଆନ୍କୁ ଆଜିକାଲି ପନିର ବଟର୍ ମସଲା ସହିତ ନାନ୍ର ବହୁତ ଇଚ୍ଛା, ବଟ୍ ନାନ୍ ତ ନୁହଁ, ଆଜି ରୁଟି ହିଁ ବନେଇଦେବି ତାକୁ। ଏଇଟା ହିଁ ତାର ଏବେ ଫେଭରାଇଟ୍ ଡିନର୍ ହେଇଗଲାଣି। ତ ମୁଁ ବାସ୍ ଏଇଠି ଟିକେ ଗୋଟା ଗରମ ମସଲା, ତା ସହିତ ଟମାଟୋ ଆଉ ଅଦା, ରସୁଣ, ପିଆଜ, କାଜୁ ସବୁ ଏକାଥରେ ପକାଇ ଦେଇକି ତାକୁ ଟିକେ ସିଝେଇଲା ପରିକା କରିକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ତାପରେ ପୁଣି ସେଇ କରେଇରେ ମୁଁ ବଟର୍ ନେଲି ଆଉ ସେ ଯେଉଁ ଗ୍ରାଇଣ୍ଡ କରିଥିଲି ଯେଉଁ ମସଲା ପେଷ୍ଟଟାକୁ, ତାକୁ ଦେଇଦେଲି ସେଥିରେ। ତାପରେ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ପକାଇକି ତାକୁ ମିଶାଇଦେଲି। ମସଲା ଦେଖନ୍ତୁ, ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଟିକେ ପାଣି ଦେଇଦେଉଛି ଆଉ ତାପରେ ସେଥିରେ ମୁଁ ଟିକେ ଅଳ୍ପ ଟିକେ ଟେଷ୍ଟ ବାଲାନ୍ସ ପାଇଁକା ଟିକେ ଚିନି ପକାଇବି ଆଉ ଟିକେ କସୁରୀ ମେଥି ପକାଇବି ଆଉ ତାକୁ ଟିକେ ଭଲସେ ମିଶାଇ ଦେଇକି ସେଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ତ ପନିର ମୁଁ କାଟିକିନା ଯେଉଁ ରଖିଥିଲି, ତାକୁ ସେଥିରେ ପକାଇ ଦେଉଛି ଆଉ ତାପରେ ଏବେ ଆମେ ତାକୁ ଟିକେ ଟାଇମ୍ ପାଇଁକା ବସେଇଦେବା। ଆଉ କ୍ରିମ୍ ତ ମୋ ପାଖରେ ନଥିଲା, ସେଥିପାଇଁକା କ୍ଷୀରର ସର ଯେଉଁ ସେଇଟା ପକାଇ ଦେଉଛି, ମିଶାଇ ଦେବି। ହେଇଗଲା ମୋର ପନିର ବଟର୍ ମସଲା। ଆଉ ଏଇଟା ବନେଇବା ବହୁତ ଇଜି ଆଉ ଖାଇବା ବହୁତ ଟେଷ୍ଟି। ପନିର ବଟର୍ ମସଲା ହଉ କି ବଟର୍ ଚିକେନ୍ ହଉ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଡେରି କରିବାନି, ୟୁଆନ୍କୁ ଖୁଏଇବି। ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ।